ଆଜ୍ଞା, ଆପଣଙ୍କ ଗୋଟେ ପରିଚୟ ଦେବେ କି?
ମୋ ନାଁ ସମରେନ୍ଦ୍ର ଦାଶ।
ଆପଣଙ୍କର ଏ ଅନୁଷ୍ଠାନ କେତେ ବର୍ଷ ହେଲା ଚାଲିଛି?
ଆମର 64 ବର୍ଷ ହେଇଗଲା ଆସିଲା।
ଚାଲିଛି। ଆପଣ ଏ ଅନୁଷ୍ଠାନରେ କେତେ ବର୍ଷ ହେଲା ପ୍ରେସିଡେଣ୍ଟ ଅଛନ୍ତି ନା ସେକ୍ରେଟାରୀ ଅଛନ୍ତି?
4 ବର୍ଷ ହେଇଗଲା ଅଛି।
ଆଜ୍ଞା?
4 ବର୍ଷ ହେଲା ଅଛି।
40 ବର୍ଷ, 4 ବର୍ଷ ହେଲା। ଆପଣ ଏମିତି କେତେ ବର୍ଷ ହେଲା ଆପଣଙ୍କର
ଚାଲିଛି? ଆମର 64 ବର୍ଷର ଅନୁଷ୍ଠାନ। ଆମର ପ୍ରଥମ ଅଷ୍ଟମ ପ୍ରହରୀ ହୁଏ, ତାପରେ ଯଜ୍ଞ ଆରମ୍ଭ ହୁଏ।
କେତୋଟି ଗାଁକୁ ନେଇକି ଅନୁଷ୍ଠାନ ହେଉଛି?
ଆମର ଏଇଟା ବନ୍ତଳା ଗାଁ, ତଥାପି ଆଖପାଖର 10-12 ଖଣ୍ଡି ଗାଁର ଲୋକ ଏଠି ଉପସ୍ଥିତ ରହନ୍ତି।
ଆପଣଙ୍କ ପରିଚୟ ଟିକେ ଦେବେ କି?
ମୋ ନାଁ ହେଉଛି ଶରତ ଚନ୍ଦ୍ର ରାଉତ, ବନ୍ତଳା। ଆମର ଯେଉଁ ଭୁଆଶୁଣୀ ସାଂସ୍କୃତିକ ପରିଷଦ ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି, ମୁଁ ସେଇ ପରିଚାଳନା କମିଟିର ସମ୍ପାଦକ ଅଛି।
କ'ଣ ଆପଣ କେତେ ବର୍ଷ ହେଲା ଅନୁଷ୍ଠାନ ଚାଲିଛି?
ଏ ଅନୁଷ୍ଠାନ ଆମର 64 ବର୍ଷରେ ପଦାର୍ପଣ କଲା। ପ୍ରତିବର୍ଷ ଆମର ଅଷ୍ଟମ ପ୍ରହର ନାମଯଜ୍ଞ, ତା ସହିତ ଶ୍ରୀରାମ ଅଭିଷେକ ଯଜ୍ଞ ଯଥା ସମ୍ଭବ ଆମର ମହା ସମାରୋହରେ ପାଳିତ ହୋଇ ଆସୁଅଛି। ଏ ବର୍ଷ ମଧ୍ୟ ଏହି ଯଜ୍ଞ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଗାଁର ପିଲାମାନେ ଏବଂ ଆମର ବାହାରୁ ଏରସର ରାମ।
କ'ଣ କ'ଣ ଅନୁଷ୍ଠାନ ସବୁ ହେଇଥିଲା?
ଏ ବର୍ଷ ଆମର ଅଷ୍ଟମ ପ୍ରହର ନାମଯଜ୍ଞ ସରିଲା ପରଦିନ ଗ୍ରାମର ପିଲାମାନେ ଆମର ଗୋଟେ ଡ୍ରାମା କରିଥିଲେ, ହେଲା କି, ଶ୍ରୀରାମ ବିଜେତା ହନୁ। ତା ପରଦିନ ଠାରୁ 3 ଦିନ ଧରିକିରି ଆମର ଦୀର୍ଘ ଏରସମାରୁ ଆସିଥିବା ରାମଲୀଳା ପାର୍ଟି ଏଠି 3 ଦିନ ରାମଲୀଳା ପ୍ରଦର୍ଶନ କରିକିରି ଗଲେ। ଅଧିକ ସଂଖ୍ୟା ଲୋକ ମଧ୍ୟ ଗ୍ୟାଦରିଂ ହେଇଥିଲେ ଏବଂ ଭଲ ମହା ସମାରୋହରେ ଅନୁଷ୍ଠାନଟା ଆମର ସରିଲା। ଏବଂ ଆଜି ହେଉଛି ଆମର ଅନ୍ତିମ ଦିନ, ଆମର ମା ଭୁଆଶୁଣୀଙ୍କର ଶ୍ରୀରାମ ଅଭିଷେକର ପୂର୍ଣ୍ଣାହୁତି ଶେଷ ଦିନ ଏବଂ ଲୋକମାନେ ତମେ ଦେଖୁଛ ଏଠି ସବୁ ଅଛନ୍ତି ଏବଂ ଆମର କାର୍ଯ୍ୟ ସମାପନ ହେବ। ସମସ୍ତେ ପ୍ରସାଦ ସେବନ କରିବେ, ଘରକୁ ଯିବେ।